ସାଧୁସନ୍ଥ ଓ ଭକ୍ତଙ୍କ ମେଳରେ ଉଛୁଳି ପଡ଼ିଲା ସାଲେପୁର ସହର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମା ସାହେଶ୍ୱରୀ ମନ୍ଦିର ପରିସରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ସାଲେପୁର ଶ୍ରୀମଦ୍ ଭାଗବତ ଭାବ ପ୍ରଚାର ସମିତି ଦ୍ୱାରା ସପ୍ତଦିନାତ୍ମକ ଭାଗବତ କଥାମୃତ ଆୟୋଜନ କରାଯାଇଛି। ଏହି ଭାଗବତ କଥା ମହୋତ୍ସବରେ ପ୍ରବକ୍ତା ଭାବରେ ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କୃପାପାତ୍ର ଶିଷ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଗୁରୁଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳା ଆସିବା ପରେ ଅପରାହ୍ନ 2 ଘଟିକା ସମୟରେ ମାଛୁଆତି ବଜାରଠାରୁ ଏକ ବିରାଟ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ରାଜ୍ୟର କୋଣାନୁକୋଣରୁ ଶତାଧିକ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଘଣ୍ଟ କୀର୍ତ୍ତନ ତଥା ବାଦ୍ୟଯନ୍ତ୍ର ତଥା ପାରମ୍ପରିକ ରୀତିନୀତି ଓ ହରିବୋଲ ହୁଳହୁଳି ଧ୍ୱନିରେ ସାଲେପୁର ସହର ପ୍ରକମ୍ପିତ ହୋଇଥିଲା। ସାଲେପୁର ତଥା ପାଖାପାଖି ଅଞ୍ଚଳରୁ ଆନୁମାନିକ 10,000ରୁ ଉର୍ଦ୍ଧ୍ୱ ଲୋକମାନେ ଏହି କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପୂର୍ବ ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁଯାୟୀ ସାଲେପୁର ବଜାର ପରିକ୍ରମା ପରେ ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସାଧୁସନ୍ଥଙ୍କୁ ବନ୍ଦାପନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ସାଧୁସନ୍ଥମାନେ ସାଲେପୁର ପରି ପବିତ୍ର ମାଟିର ଯଶକୀର୍ତ୍ତି ଗାନ କରିବା ସହିତ ଏହିପରି ସୁନ୍ଦର ପ୍ରୟାସକୁ ନେଇ ସାଧୁବାଦ କରିଥିଲେ, ଯାହାକି ଏବେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ସମାଜସେବୀ ହିମାଂଶୁ କୁମାର ମହାନ୍ତି ସହଯୋଗର ହାତ ବଢ଼ାଇବା ସହିତ ଆଜିର ଯୁବ ସମାଜ ଆଧୁନିକତାର ଦ୍ୱାହି ଦେଇ ଆମ ସଂସ୍କୃତି ଓ ପରମ୍ପରାକୁ ନ ଭୁଲି ଏକ ସୁନ୍ଦର ସମାଜ ଗଢ଼ିବା ପାଇଁ କିଛି ପ୍ରେରଣା ଦେଇଥିଲେ।
ମୁଁ ଅରୂପାନନ୍ଦ ଦାସ ମହାରାଜ, ଜଗନ୍ନାଥପୁର ଜଗନ୍ନାଥ ଆଶ୍ରମ। ବହୁତ ଆନନ୍ଦମୟ ଆଧ୍ୟାତ୍ମିକ ପରିବେଶ ଇଏ, ଆଉ ଭକ୍ତମାନଙ୍କର ବହୁତ ଶ୍ରଦ୍ଧା ଆଉ ସାଧୁମାନଙ୍କୁ ଯେଉଁ ସେବା କରିଛନ୍ତି ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବହୁତ ଆନନ୍ଦମୟ, ମଙ୍ଗଳମୟ, ବହୁତ ଭଲ। ସାଲେପୁର ହେଲା ଗୋଟେ ପବିତ୍ର ଜାଗା। ସାଲେପୁର ବହୁ ଆଗରୁ ରହିଛି। ସାଲେପୁର ଆମ ଓଡ଼ିଶା ଭିତରେ ଗୋଟେ ଭଲ ପରିବେଶ ଆଉ ଆଧ୍ୟାତ୍ମିକ ପରିବେଶ ଇଏ। ତେଣୁ ଭକ୍ତମାନେ ବହୁତ ଶ୍ରଦ୍ଧାଳୁ ଥିବାରୁ ଆମେ ସାଧୁମାନେ ବହୁତ ଖୁସି, ଆନନ୍ଦ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କରିଦେଇଛନ୍ତି ସେଇଆଙ୍କୁ ପାଥେୟ କରି ତାଙ୍କୁ ଅନୁସନ୍ଧାନ କରି ଆମେ ଚାଲିଛେ। ଆଉ ଇଏ ଭକ୍ତମାନଙ୍କ ତାଙ୍କୁ ଅନୁସନ୍ଧାନ କରି ଚାଲିଥିବାରୁ ଏ ଭକ୍ତମାନଙ୍କୁ ଆମେ କୋଟି କୋଟି ମୋର ତାଙ୍କୁ ପ୍ରଣାମ। ଏ ଭକ୍ତମାନଙ୍କୁ ସିଂହପୁର, ଏ ସାଲେପୁର କଟକରେ ବହୁ ସାଧୁଙ୍କର ଆଶ୍ରମ ନିବାସ ସବୁକିଛି ଅଛି, ବହୁ ସାଧୁ ସନ୍ଥଙ୍କର ସମାଗମ। ଆଉ ଆପଣମାନେ ଦେଖନ୍ତୁ, ଆମର କଟକ ଜିଲ୍ଲାରେ ଯେତେ ସାଧୁ ଅଛନ୍ତି ଆଉ କୌଣସି ଜିଲ୍ଲାରେ ଏତେ ସାଧୁ ନାହାନ୍ତି। ତେଣୁ ସବୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସବୁ ତାଙ୍କ ଆଶୀର୍ବାଦ, ତାଙ୍କ କରୁଣା।
ଦେଖନ୍ତୁ, ଇଏ ତ ଏକରେ ପବିତ୍ର ମାସ କାର୍ତ୍ତିକ ମାସ ଚାଲିଛି। ସେଭଳି ଏକ ମାସରେ ଦୀପାବଳି ପରେ ପରେ ଏଭଳି ଏକ କାର୍ଯ୍ୟକ୍ରମ ସାଲେପୁରରେ ଆୟୋଜିତ ହେବା ଇଏ ଏକ ଖୁସିର ଖବର। କାହିଁକିନା ହିନ୍ଦୁତ୍ୱର ଜାଗରଣ ପାଇଁ ଘରେ ଘରେ ଭାଗବତ କଥା ପହଞ୍ଚିବା ପାଇଁ ଏବଂ ପ୍ରତ୍ୟେକ ଘରେ ଭାଗବତ ପାଠ କରିବା ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ ରହିଛି, ଯାହାକୁ ଆୟୋଜନ କରୁଛନ୍ତି ବାବାଜୀ ଅମୃତାନନ୍ଦ ମହାରାଜ। ତ ଇଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ଆମ ପୁରାଣ ସଂସ୍କୃତି, ଆମ ସଭ୍ୟତାକୁ ଆମେ ଜାଣିବା, ଇଏ ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସାଲେପୁର ଭଳି ଅଞ୍ଚଳରେ ଆଜି ଯେଉଁ ଭାଗବତ ପାରାୟଣ ଚାଲିଛି, ସାଧୁସନ୍ଥଙ୍କ ମହାମିଳନ, ଅନେକ କଥା ସାଧୁମାନେ ବର୍ତ୍ତମାନ ବାର୍ତ୍ତା ଦେବେ, ଏ କ'ଣ ହିନ୍ଦୁ ଧର୍ମ?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ପ୍ରକୃତରେ କୁହାଯିବ ଯେ ଇଏ ତ ଏକରେ ପବିତ୍ର ମାଟି, ପବିତ୍ର ମାଟି ଆହୁରି ପବିତ୍ର ହେଇଛି ଯେ ଶହ ଶହ ସନ୍ଥଙ୍କର ପାଦ ଯେତେବେଳେ ପଡ଼ିଛି ଏଠି, ଇଏ ମାଟି ଆହୁରି ପବିତ୍ର ହେଇଛି। ଦ୍ୱିତୀୟରେ ସମସ୍ତଙ୍କୁ କଥାମୃତ ଯେତେବେଳେ ପାନ କରିବେ ନିଶ୍ଚିତ ମନରେ ଗୋଟେ ସକାରାତ୍ମକ ଭାବନା ଆସିବ ଏବଂ ଆଗକୁ ନିଜ ଭିତରେ ଗୋଟେ ଉର୍ଜା ସୃଷ୍ଟି ହେବ, ଆଗକୁ ଭଲ କିଛି କରିବାର, ସମାଜକୁ ଭଲ ବାର୍ତ୍ତା ଦେବାର ଏବଂ ଇଏ ସମାଜର ଯେଉଁ ସଂସ୍କୃତି ଅଛି, ହିନ୍ଦୁର ସନାତନର ଯେଉଁ ସଂସ୍କୃତି ଅଛି ତାକୁ ବଞ୍ଚେଇ ରଖିବାର ଇଏ ବାର୍ତ୍ତା ସଦାବେଳେ ସମସ୍ତଙ୍କ ପାଇଁ ରହିବ।
ଆପଣମାନେ ଜାଣିଛନ୍ତି ସାଲେପୁର ମାଟି ହେଉଛି ଏକ ପବିତ୍ର ମାଟି, ଯେଉଁଠି ମଧୁ ବାରିଷ୍ଟରଙ୍କୁ ଏ ମାଟି ଜନ୍ମ ଦେଇଛି, ଏ ମାଟି ପବିତ୍ର ସିଦ୍ଧପୁରୁଷ ହାଡ଼ିଦାସଙ୍କୁ ଜନ୍ମ ଦେଇଛି। ଏ ମାଟିର ରସଗୋଲା ସାରା ଭାରତରେ ମଧ୍ୟ ପ୍ରସିଦ୍ଧ। ତେଣୁ ମହାପୁରୁଷ ପଞ୍ଚସଖାଙ୍କର ଶିରୋମଣି ଅଚ୍ୟୁତାନନ୍ଦଙ୍କ ଠାରୁ ଆରମ୍ଭ କରି ସମସ୍ତ ମହାପୁରୁଷମାନେ ଏଇ ପବିତ୍ର ମାଟିରୁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ବହୁ ମହାପୁରୁଷଙ୍କର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପବିତ୍ର ମାଟି ସବୁବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏ ମାଟିରେ ସବୁବେଳେ କାର୍ଯ୍ୟକ୍ରମ ଚାଲିଥାଏ। ଆଜି ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାହେଶ୍ୱରୀ ମନ୍ଦିର ଏ ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବର ଆଜି ଉଦ୍ଘାଟନ ଦିବସ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ବହୁ ସାଧୁସନ୍ଥମାନେ ଏକତ୍ରିତ ହେଇଥିଲେ। ସବୁ ଜାଗାରେ ଭାଗବତ କଥା ମହୋତ୍ସବ ତ ପାଳନ ହେଉଛି, ଭାଗବତ କଥା ହେଉଛି, କିନ୍ତୁ ଆଜି ଏ ମାଟିରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଭାଗବତ କଥାରେ ଏକ ନିଆରା କାର୍ଯ୍ୟକ୍ରମ ଯେ ସାଧୁସନ୍ଥମାନଙ୍କୁ ସ୍ୱାଗତ କରି ପଦରଜରେ ଯେଉଁ ଶୋଭାଯାତ୍ରା ଆସିଥିଲା, ଏ ମାଟିରେ ବହୁ ସାଧୁସନ୍ଥଙ୍କର ପଦରଜ ଆଜି ପଡ଼ିଛି। ଏ ପବିତ୍ର ମାଟିରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଏଇ ପବିତ୍ର କ୍ଷେତ୍ରକୁ ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ପାଇଁ ଏବଂ ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଆସିଥିଲି ଆଉ ପବିତ୍ର ଭାଗବତ କଥା ଶ୍ରବଣରେ ଭାଗ ନେଇ ନିଜକୁ ସୌଭାଗ୍ୟବାନ ମନେ କଲି ଏବଂ ସାଧୁସନ୍ଥମାନଙ୍କ ଦର୍ଶନ ଲାଭ କଲି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ ଏ ପ୍ରାର୍ଥନା ରଖୁଛି। ଜୟ ଜଗନ୍ନାଥ।
ଇଏ ତ ଏକ ଉଚ୍ଚତର ମାନ୍ୟତାର କଥା। ସାଧୁମାନଙ୍କୁ ସମ୍ମିଳନୀ କରିବା ବା ସାଧୁମାନଙ୍କୁ ସମ୍ମାନିତ କରିବା, ସାଧୁଙ୍କ ପାଖରେ ପରିସର ରହିବା, ଏହା ଅତି ଉଚ୍ଚତର ମାନର କଥା, ଅତିମାନସ ଚେତନାର କଥା। ତେଣୁ ସେ ଅତିମାନସ ଚେତନାକୁ ଯାଇ ଯେଉଁ ଜଗନ୍ନାଥ ଦାସ ଯେଉଁ ଭାଗବତ ସପ୍ତାହ କଥା ଆମ ଉତ୍କଳୀୟ ପରମ୍ପରାରେ ଉତ୍କର୍ଷତାକୁ ଗ୍ରହଣ କରିଛି, ତାର ଅର୍ଥଟି ହେଉଛି ଏହା ଯେ ଏକ ସପ୍ତାହ ବ୍ୟାପୀ ଯେଉଁ ଭାଗବତ ଚେତନାକୁ ଜାଗରଣ କରିବା। କ'ଣ ସେ ଭାଗବତ ଚେତନା? ନା ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଏହି ଭାବଜ୍ଞାନ ବ୍ରହ୍ମତତ୍ତ୍ୱକୁ ଜାଣିଲେ ତୁମ ଅନ୍ତରସ୍ଥ ଚୈତନ୍ୟ ଜାଗରିତ ହେବ ଏବଂ ତୁମେ ଭଗବତ ଚେତନାରେ ପରିପ୍ରକାଶ ହେବ। ହେଲେ କ'ଣ ହେବ ନା ଭଗବତ ସତ୍ତା ତୁମ ଭିତରେ ଆଧାର ହେବ। ଆଧାର ହେଲେ ତୁମେ କିଛି ପୃଥିବୀକୁ ଦିଗ୍ଦର୍ଶନ ଦେଇପାରିବ ବା ଶିକ୍ଷା ବ୍ୟବସ୍ଥାରେ ଟିକେ ସୁଧାର ଆଣିପାରିବ। ଆଜି ଯେଉଁ ଶିକ୍ଷା ଭାଗବତ ବିହୀନ ହୋଇଯାଇଛି, ଯେଉଁଥିପାଇଁ ସମାଜ ସଂସ୍କାର ଠିକ ରୂପରେ ଯାଇପାରୁନି, ତା ପାଇଁ ଭାଗବତ ସପ୍ତାହ ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,